ଜୟ ମା ଜଗତ ଜନନୀ, ଦୂର କର ହେ ମୋର ଗ୍ଲାନି। ତୁହି ତ ଅଟୁ ମା ଭବାନୀ, ଦୁର୍ଗା ମା ଅସୁର ନାଶିନୀ। ମନେ ମୋ ଇଚ୍ଛା ଅଛି ଜନ୍ମି, କହିବି ତୋ ଦିବ୍ୟ ଜୀବନୀ। ତୋ ଆଶୀର୍ବାଦ ନେଲେ ପୁଣି, ସେଥିରେ ତ୍ରୁଟି ରହିବନି। ସତ୍ୟଯୁଗର ଏ କାହାଣୀ, କାହାଣୀ ନୁହେଁ ସତ୍ୟବାଣୀ। ଅଗ୍ନିରୁ ମା ହୋଇ ଜାତ, ରକ୍ଷା କରିଲେ ଜଗତ। ନାଶିଲେ ମହିଷା ଅସୁର, ଶୁମ୍ଭ ନିଶୁମ୍ଭ ସାଥୀ ତାର। ସେ ପାପୀଙ୍କର ଅତ୍ୟାଚାର, ମୁକ୍ତ କରିଲେ ସଂସାର। ପ୍ରଥମେ କହୁଅଛି ଶୁଣ, ମହିଷା ଜନ୍ମର କାରଣ। ଥିଲେ ରାଜା ଦକ୍ଷ ପ୍ରଜାପତି, ଅନେକ ତାଙ୍କ ଥିଲା ପୁତ୍ରୀ। କନ୍ୟା ଯେ ତାଙ୍କ 13ତମ, ଦୋନ ଥିଲା ତାଙ୍କର ନାମ। ମହର୍ଷି କାଶ୍ୟପଙ୍କ ସହ ହୋଇଲା ତାଙ୍କର ବିବାହ। ଦୋନଙ୍କ ଦୁଇ ପୁତ୍ର ହେଲେ, ଦାନବ ନାମେ ବୋଲାଇଲେ। ରମ କରମ ଦୁଇ ଭାଇ, ଦୋନଙ୍କ ସେହି ପୁତ୍ର ଦୁଇ। କରିଲେ ଦୁହେଁ ଯେ ତପସ୍ୟା, ଶକ୍ତି ପାଇବା ଥିଲା ଆଶା। ଅଗ୍ନିରେ ତପ କଲେ ରମ, ଜଳେ ତପ କଲେ କରମ। ଦେଖି ଚିନ୍ତିତ ସେ ଦେବେନ୍ଦ୍ର, ଏ ଦୁହେଁ ହେବେ ମୋ ବିପଦ। ଭାବିଲେ ମୂଳୁ ଦେବି ମାରି, ସୁରକ୍ଷିତ ମୋ ସ୍ୱର୍ଗପୁରୀ। ଜଳେ କୁମ୍ଭୀର ରୂପ ଧରି, କରମକୁ ସେ ଦେଲେ ମାରି। ଅଗ୍ନି ମଧ୍ୟେ ବସି ନ ପାରି, ଦେବେନ୍ଦ୍ର ସ୍ୱର୍ଗେ ଗଲେ ଫେରି। ଭାଇ ମୃତ୍ୟୁ କଥାକୁ ଜାଣି, ରମ କ୍ରନ୍ଦନ କଲେ ପୁଣି। ଫେରି ଆସନ୍ତୁ ମୋର ଭାଇ, ନହେଲେ ଯିବ ଦେବି ମୁହିଁ। ଅଗ୍ନିଙ୍କୁ ଗଲେ ଝାସ ଦେଇ, ଅଗ୍ନିଦେବ ଯେ ଉଭା ହୋଇ। କହିଲେ ବର ମାଗ ତୁହି, ଯାହା ଚାହିଁବୁ ଦେବି ମୁହିଁ। ରମ କହନ୍ତି ମୋର ଭାଇ, କରମକୁ ଦିଅ ଫେରାଇ। କହିଲେ ପୁଣି ଅଗ୍ନିଦେବ, ଏହା ତ ନୁହେଁ ମୋ ସମ୍ଭବ। ଦେଉଛି ମୁହିଁ ଆଶୀର୍ବାଦ, ତୁମ୍ଭର ଏକ ପୁତ୍ର ହେବ। ଶକ୍ତିଶାଳୀ ସେହି ଦାନବ, ଅସୁର ରାଜ ବୋଲାଇବ। ପାଇ ଅଗ୍ନିଙ୍କ ବରଦାନ, ରମ କରିଲେ ଯେ ପ୍ରସ୍ଥାନ। ଗଡ଼ିଲା ସମୟର ସ୍ରୋତ, ମହିଷା କନ୍ୟା ହେଲେ ଭେଟ। ମହିଷୀ ଜାତିର କୁମାରୀ, ଲୁଚି ଆସିଲେ ରାଜ୍ୟୁ ଚାଲି। ରମ ସହ ବିବାହ କରି, ବନେ ରହିଲେ ରୁଚି କରି। ଲୋକ ପଠାଇ ରାଜା ମହିଷ, ରମ ଜୀବନ କଲେ ଶେଷ। ସ୍ୱାମୀର ଅଗ୍ନି ଚିତା ଦେହେ, ମହିଷୀ କନ୍ୟା ଦେଲେ ଝାସ। ରମ ମହିଷୀର କନ୍ୟା, ଅଗ୍ନିରେ ଜଳି ଗଲେ ସିନା। ହେଲେ ଏକ ଶିଶୁ ପୁତ୍ରଟେ, ସେ ଅଗ୍ନି ଦେହୁ ଜନ୍ମ ନେଲା। ପୁତ୍ର ଥିଲା ମହିଷୀ କନ୍ୟାର, ତେଣୁ ନାମ ମହିଷା ଅସୁର। ସେ କରି ତପ ବ୍ରହ୍ମାଙ୍କର, ମାଗିଲା ତାଙ୍କୁ ଅମର ବର। ଅମର ବର ଦେବା ପାଇଁ ବ୍ରହ୍ମା କହିଲେ ଶକ୍ତି ନାହିଁ। ତେଣୁ ମହିଷା ବୁଦ୍ଧି କରି, ବିଚିତ୍ର ବର ମାଗେ ପୁଣି। କହିଲା ନାରୀ ହସ୍ତେ ମୋର, ମୃତ୍ୟୁ ଲେଖନ୍ତୁ ହେ ଠାକୁର। ଭାବିଲା ମହିଷା ଅସୁର, ଏତେ ଶକ୍ତି ନାହିଁ ନାରୀର। ନାରୀଙ୍କୁ ଦେବି ମୁଁ ହରାଇ, ଅମର ହେବି ନିଶ୍ଚେ ମୁହିଁ। ବର ପାଇଣ ସେ ଅସୁର, ଆରମ୍ଭ କଲା ଅତ୍ୟାଚାର। ସ୍ୱର୍ଗ ମର୍ତ୍ତ୍ୟ ପାତାଳପୁର।
ତିନି ଲୋକେ ବିଜୟ ତାର। ରାଜା ହୋଇଲା ସେ ଅସୁର, ସବୁଠି ପଡ଼େ ହାହାକାର। ଶୁମ୍ଭ ନିଶୁମ୍ଭ ସଖା ତାର, ଆସିଲେ ପାଶେ ପାଇ ବର। ନିଜ ମସ୍ତକେ ଦେଲେ କର, ମୃତ୍ୟୁ ହୋଇବ ଦୁହିଁଙ୍କର। ମହିଷାସୁର ଜନ୍ମ ତତ୍ତ୍ୱ, ଏହିଠାରେ କଲି ସମାପ୍ତ। ମା ଦୁର୍ଗାଙ୍କର କଥାମୃତ, ଦ୍ୱିତୀୟ ଭାଗରେ ବର୍ଣ୍ଣିତ। ଦ୍ୱିତୀୟ ଭାଗଟିର ଗାନ, ଶୁଣ ସୁଜନ ଦେଇ ମନ। ପ୍ରଥମ ଭାଗ ହେଲା ଶେଷ, ଧରିବ ନାହିଁ ମୋର ଦୋଷ, ଧରିବ ନାହିଁ ମୋର ଦୋଷ।